ସ୍ୱର୍ଗ ମର୍ତ୍ତ୍ୟ ପାତାଳ, ତଥାପି ମିଳୁନି ସେ ଦେବରାଜ ଇନ୍ଦ୍ରର ସନ୍ଧାନ।
ଅଗ୍ରଜ,
ମର୍ଦଳ,
ଆମ୍ଭଠାରୁ ପରାଜୟ ସ୍ୱୀକାର କରି କେଉଁଠାରେ ଆତ୍ମଗୋପନ କରିଛି ଅଗ୍ରଜ?
ମର୍ଦଳ, ମର୍ଦଳ,
ସେଇଟା ଆଜି ନିଶ୍ଚୟ ମରିବ ଅଗ୍ରଜ, ସେଇଟା ଆଜି ନିଶ୍ଚୟ ମରିବ ଅଗ୍ରଜ।
ମର୍ଦଳ, ଚାଲ ମର୍ଦଳ, ସନ୍ଧାନ ନେବା ସେ ଦେବରାଜ ଇନ୍ଦ୍ର, ତା ନହେଲେ ବସି ପାରିବେ ନାହିଁ ସ୍ୱର୍ଗ ସିଂହାସନରେ। ଆରେ ଚାଲ।
ତୁମେ ଠିକ କହିଛ ଅଗ୍ରଜ। ଆସ ଅଗ୍ରଜ, ନେଲେ ତନ୍ନ ତନ୍ନ କରି ଖୋଜିବା ସେଇ ଦେବରାଜ ଇନ୍ଦ୍ର। ଆସନ୍ତୁ। କିଏ କିଏ ତୁମେ ଅନିତ୍ୟ ସୁନ୍ଦରୀ ରମଣୀ, ଏ ସର୍ପଗ୍ରାସୀ ସଂସାରରେ ଏକାକୀ କାହିଁକି? କଣ ତୁମର ପରିଚୟ?
କିଏ କିଏ ତୁମେ ସୁନ୍ଦରୀ? ଶୀଘ୍ର ଦିଅ ପରିଚୟ, ଆମେ କରିବୁ ସାହାଯ୍ୟ। ମୁଁ ହେଉଛି ମଧୁ ଦାନବ।
ଆଉ ମୁଁ ହେଉଛି ତାଙ୍କର ସାନୁଜ ପ୍ରବଳ ପ୍ରତାପୀ ମହାମର୍ଦ୍ଦଳ।
ଅଯୋଧ୍ୟାର ମହାରାଜା ଉତ୍ତାନପାଦଙ୍କର ବରରାଣୀ ହତଭାଗିନୀ ସୁନୀତା। ମୋ ପୁତ୍ରକୁ ବିମାତା ବିଷ ଦେଇ ସବୁଦିନ ପାଇଁ ମାରି ଦେଇଛି। ତାରି ଶବ ଧରି ଆସିଛି ମୁଁ ଏ ଶ୍ମଶାନ ଭୂଇଁକୁ। ଏ ଶ୍ମଶାନ ଭୂଇଁ ହେବ ଆଜି ଆମର ଶେଷ ଠିକଣା। ଆମକୁ ଟିକେ ସାହାଯ୍ୟ କରିପାରିବେ? ଆମ ମାତା ପୁତ୍ର ପାଇଁ ଟିକେ ଜୁଇ ସଜାଡ଼ି ଦେବେ, ଆପଣଙ୍କର ବହୁତ ବଡ଼ ଧର୍ମ ହବ। ସମୁଦ୍ର ପାଇଁ ଶୋଇଯିବୁ ମାତା ପୁତ୍ର ଦୁହେଁ ଆମେ ସେଇ ଜୁଇରେ।
ଆରେ ନାଇଁ, ନରବଧ ମହାପାତକ, ତାହା ମୁଁ ଅର୍ଜନ କରିପାରିବିନି ରାଣୀ। ତତେ ବଞ୍ଚି ରହିବାକୁ ପଡ଼ିବ। ତୋ ସ୍ୱାମୀଟା ଆମର ଚିର ଶତ୍ରୁ, ବାରମ୍ବାର ପରାଜୟ କରି ଦେଇଛି ମତେ ଅନେକ ଯନ୍ତ୍ରଣା। ତେଣୁ ତତେ ବଞ୍ଚି ରହିବାକୁ ପଡ଼ିବ।
ଓ, ସେହି ଅପମାନର ପ୍ରତିଶୋଧ ପାଇଁ ଧରି ନେବୁ ତତେ ଆମ୍ଭର ପୁରକୁ। ଆଉ ଆମ୍ଭର ରାଣୀ ହବୁ ଲୋ ରାଣୀ।
ମୁଁ ସୁଖ ଚାହେଁ ନାହିଁ। ପାରୁଛନ୍ତି ଯଦି ମତେ ମାରିଦିଅନ୍ତୁ, ମାରିଦିଅନ୍ତୁ ମତେ। ମୋ ସ୍ୱାମୀଙ୍କର ଦୋଷ ପାଇଁ କାହିଁକି ମତେ ଧରିନେବାକୁ ଆପଣ କହୁଛନ୍ତି? ମତେ ମାରିଦିଅନ୍ତୁ, ମୃତ୍ୟୁ ଚାହେଁ ମୁଁ, ମୃତ୍ୟୁ ଚାହେଁ, ମୃତ୍ୟୁ ଚାହେଁ।
ନାଇଁ ରାଣୀ ନାଇଁ, ଆଜି କେତେ ରକ୍ଷା କରିବେନି ଏ ମଧୁ ଦାନବ କବଳରୁ। ଆରେ ରାଣୀ, ମୁଁ ତମକୁ ନେଇଯିବି ମୋର ସେ ମଧୁପୁର, ପାଟରାଣୀ କରିବି ଲୋ, ପାଟରାଣୀ। ଆରେ ଆସ, ଆରେ ଆସ। ଆରେ ଆସ ରାଣୀ, ଅବାଧ୍ୟ ନ ହୋଇ ମୋ ହସ୍ତେ ଚାଲି ଆସ ସେ ମଧୁପୁରକୁ। ମୁଁ ତମକୁ ରାଣୀ କରିବି ରାଣୀ। ଆରେ ଆସ।
ଛାଡ଼ିଦିଅ ମତେ, ଛାଡ଼ିଦିଅ। ମୁଁ ବଞ୍ଚିବାକୁ ଚାହେଁନି, ମୁଁ ସବୁଦିନ ପାଇଁ ମରିଯିବାକୁ ଚାହେଁ। ମତେ ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ। ପାପୀ, ନିର୍ବୋଧ, ନାରୀ ଆସକ୍ତି ନିଆଁରେ କେବେ ହେଲେ ପଶ ନାହିଁ ମୂର୍ଖ। ତା ନହେଲେ ତୁ ନାରୀ ଜଣେ ପଡ଼ି ପାଉଁଶ ହେଇଯିବୁ, ପାଉଁଶ।
ଭଲ ଲାଗିଲା ଲୋ, ବହୁତ ଭଲ ଲାଗିଲା, ଭଲ ଲାଗିଲା, ଭଲ ଲାଗିଲା। ମର୍ଦଳ, ଆରେ ଆସ ରାଣୀ, ମୁଁ ତମକୁ ନେଇଯିବି ମୋର ସେ ମଧୁପୁରକୁ। କେହି ଆଜି ରକ୍ଷା କରିବେନି ମଧୁଦାନବ